ସମଗ୍ର ମାନବ ଜାତି, ପଶୁପକ୍ଷୀ ଏବଂ ଅନ୍ୟାନ୍ୟ ସମସ୍ତ ଜୀବମାନେ ସୁପରିବେଶ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭର କରନ୍ତି ଏବଂ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପରସ୍ପର ନିର୍ଭରଶୀଳ ଅଟେ। ଏହା ଆପଣମାନେ ସମସ୍ତେ ଜାଣିଥିବେ। ସବୁଜ ଶ୍ୟାମଳା ପରିବେଶ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ କରିଛନ୍ତି। ବୃକ୍ଷରୋପଣ ମାଧ୍ୟମରେ ହେଉ ବା ଜଙ୍ଗଲ କ୍ଷୟ ରୋକିବା ପାଇଁ ଅନେକ ଯୋଜନାମାନ ଅଛି। ଏସବୁ ସରକାରୀ ଯୋଜନାରେ ଆସୁଥିବା ଟଙ୍କାର ଲାଳସାରେ ଜେଇ, ଜିଆର୍ଏସ୍, ପିଓ ଏବଂ କିଛି ଠିକାଦାର ମିଳିତ ଭାବେ ସରକାରୀ ଟଙ୍କାକୁ ଲୁଟୁଛନ୍ତି। ସରକାରୀ ଟଙ୍କାକୁ ଲୁଟିବାର ଏକମାତ୍ର ଅର୍ଥ ହେଉଛି ନିଜ ଦେଶକୁ ଲୁଟିବା ଏବଂ ଦେଶଦ୍ରୋହୀ ବୋଲେଇବା। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମ୍ମା ପଞ୍ଚାୟତଠାରେ। ହେଇଥିବା କାର୍ଯ୍ୟକ୍ରମର ସୂଚନା ଫଳକ ବୋର୍ଡରେ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷ ହେବାର ତାରିଖ ମଧ୍ୟ ନାହିଁ। କେମିତି ଲେଖିବେ ଏମାନେ, ଯେହେତୁ କାମକୁ ଠିକା କାମ କରିଦେଇଛନ୍ତି। ଠିକାଦାରମାନେ ବି ବହୁତ ଚାଲାକ, କାରଣ କାମକୁ ଏମିତି କରୁଛନ୍ତି ଯେ ଆପଣ ଦେଖିଲେ ଆପଣଙ୍କୁ ଲାଗିବ କାମ 100ରୁ 100 ହୋଇଛି। ଏଠାରେ କାମ କରୁଛନ୍ତି 15ରୁ 16 ଜଣ, କିନ୍ତୁ ଟଙ୍କା ଆସୁଛି 50ରୁ 80 ଜଣଙ୍କ ଆକାଉଣ୍ଟରେ। ଠିକାଦାରମାନେ କହୁଛନ୍ତି ଯେ ଜିଆର୍ଏସ୍ ଡିମାଣ୍ଡ ମାରିବାକୁ 5000ରୁ 10,000 ଟଙ୍କା ନେଉଛନ୍ତି, ପିଓ ଫାଇଲ୍ ଖୋଲିବା ପାଇଁ 5000 ଟଙ୍କା ନେଉଛନ୍ତି। ଏସବୁ କଥାର ସତ୍ୟତା ଜାଣିବା ପାଇଁ ପିଓ ଏବଂ ଜିଆର୍ଏସ୍ଙ୍କୁ କଲ୍ କରିଥିଲୁ, କିନ୍ତୁ ସେମାନେ କଲ୍ ଗ୍ରହଣ କରିନଥିଲେ। ସେମାନେ ଯଦି ଟଙ୍କା ନେଉନାହାନ୍ତି, ତାହେଲେ 23ରୁ 25 ଜଣ ଡିମାଣ୍ଡ ମାରି 50ରୁ 80 ଜଣଙ୍କ ଆକାଉଣ୍ଟ ମାଗୁଛନ୍ତି କାହିଁକି ଏବଂ ଠିକ୍ ଭାବରେ ଚେକିଂ କରୁନାହାନ୍ତି କାହିଁକି? ଠିକାଦାରମାନେ ମଜୁରିଆଙ୍କୁ କେତେ ଟଙ୍କା ଦିଆଯିବ ସେଇଟା ବି ଜାଣିନାହାନ୍ତି। ସେମାନେ କେତେ ଟଙ୍କା ଦେଉଛନ୍ତି, ନିଜେ କେତେ ଟଙ୍କା ରଖୁଛନ୍ତି, ତାହା ଭଗବାନଙ୍କୁ ହିଁ ଜଣା। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜେଇ, ଜିଆର୍ଏସ୍, ପିଓ ଏବଂ ଠିକାଦାରଙ୍କ କାମକୁ କେତେ ତଦନ୍ତ କରାଯିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.